ଏବେ ଯେହେତୁ ଚାଷ୍ ଅମଲର ଦିନ ଆସିଛେ, ଗୋଟେ ଚାଷୀ ବର୍ଷ ସାରା ତା ଧାନ ଇ କ୍ଷେତ୍ରେ ଯେତ୍କି ଧାନ କରିଥିସି ଆଣିକିନା ମଣ୍ଡିରେ ଦେସି। ଆଉ ଆମେ ସକାଳ ପାଇଲେ ପେପରରେ ଦେଖବାକେ ପାଉଛୁ କି ଟିଭିରେ ବି ଦେଖବାକେ ମିଲୁଛେ କି ଗୋଟେ ଚାଷୀମାନକେ ହେତ୍କି ସୁବିଧା ନାଇଁ ମିଲବାର୍, ଚାଷୀମାନେ ମଣ୍ଡିରେ ଆସିକିନା ଦିନ ଦିନ ରାତ ରାତ ଜଗିକିନା ରହୁଛନ୍, ମଣ୍ଡିରେ ଧାନ ଏମିତି ଏକା ପଡ଼ି ରହୁଛେ। ତ ଇ ସବୁ ଯେନ୍ ଅସୁବିଧା ହଉଛେ ତାକେ ଦୂର କରବା ଲାଗି ଆମର୍ କଳାହାଣ୍ଡି ନର୍ଲା ବ୍ଲକର ତୁଲାପଡ଼ା ଗାଁର ମା ମଙ୍ଗଲା ଏସ୍‌ଏଚ୍‌ଜି ଗ୍ରୁପ୍‌ର ମା ମାନେ ନିଜେ ଧାନ କିଣବାର୍, ସେମାନେ ଧାନ କିଣବାର୍ ଲାଗି ଚାହୁଁଛନ୍ ଆଉ ସେମାନେ ନିଜେ ମିଲ୍କେ ଇ ମଣ୍ଡିକେ ଆସିକିନା ସେମାନେ ନିଜେ ଧାନ କିଣୁଛନ୍। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଗାଁର ମଣ୍ଡିରେ ମା ମଙ୍ଗଲା ଏସ୍‌ଏଚ୍‌ଜି ଗ୍ରୁପ୍ କୁସୁମପଡ଼ାର ମା ମାନେ ଆସିକିନା ଏଇ ମଣ୍ଡିରେ ଧାନ କିଣୁଛନ୍। ତ ଆମର ସାଙ୍ଗେ ଅଛନ୍ ଇ ଗ୍ରୁପ୍‌ର ପ୍ରେସିଡେଣ୍ଟ। ତ ଆସୁନ୍ ଆମେ ତାଙ୍କରନୁ ପଚରେଇକିନା ବୁଝମା ସେମାନେ କେନ୍ତିକିନା ଧାନ କିଣୁଛନ୍। ମ୍ୟାଡ଼ାମ୍, ଜୁହାର।
ନମସ୍କାର।
ମ୍ୟାଡ଼ାମ୍, ଆପଣ ଯେନ୍ ଧାନ କିଣୁଛନ୍ ଏଟା କେବନୁ କିଣୁଛନ୍?
2 ବର୍ଷ ହେଇଗଲା। ଗତ ବର୍ଷ ରବି ମଣ୍ଡି ଠାରୁ ଖରିଫ ମଣ୍ଡିରେ 2 ବର୍ଷ 2 ଥର ହେଇଗଲା।
ତ ଇ ଯେନ୍ ଧାନ କିଣୁଛନ୍ ଆପଣ, ତ ସମସ୍ତେ କିଏ ଏସ୍‌ଏଚ୍‌ଜି ଗ୍ରୁପ୍‌ର ମା ମାନେ କିଏ ମାଛ ଚାଷ କରସନ୍, କିଏ ଛତୁଆ ଏଇଟା କରସନ୍, ତ ଆପଣ ଏଇ ଧାନ କିଣିବା କଥା କେନ୍ତା ଚିନ୍ତା କଲେ?
ଆମେ ତ ଫାଷ୍ଟ କରି 2014ରେ ଆମେ ଗ୍ରୁପ୍ ଗଢ଼ିଥିଲୁ। ତାପରେ କିଛି ତ ଜାଣିନି ସେଇ ଗ୍ରୁପ୍ ବିଷୟରେ, ଖାଲି ଗ୍ରୁପ୍ ଗଢ଼ି କରି ଖାଲି ଲୋନ୍ ଲେନଦେନ ସଞ୍ଚୟ ବାନ୍ଧୁଥିଲୁ। ତାପରେ ସେ କେୟାର ଇଣ୍ଡିଆ ସଂସ୍ଥା ଗୋଟେ ଆସିଲେ, ସେମାନେ ଆମକୁ କହିଲେ ଯେ ଆମେ ପନିପରିବା କିଚେନ୍ ଗାର୍ଡ଼େନ୍ କର, ଯେନ୍ଟାକି ସ୍ୱାସ୍ଥ୍ୟ ପାଇଁ ଭଲ ରହିବା ବୋଲି ସେ ଆମେ କିଚେନ୍ ଗାର୍ଡ଼େନ୍ କରିଥିଲୁ। ତା ପଛେ କୁକୁଡ଼ା ଚାଷ କଲୁ କେୟାର ଇଣ୍ଡିଆ ମାଧ୍ୟମରେ। କୁକୁଡ଼ା ଚାଷ କଲା ପରେ ତା ପଛେ ICDS ବାଲେ, ନର୍ଲା ICDS ବ୍ଲକରୁ ସେମାନେ ଆସିଲେ ଗୋଟେ ଦିନ, ସେ CDPO, ଆମର ସେ BPC sir ଆଉ ସେ OLM ଦିଦି, ଏନ୍ତା ତିନି ଚାରି ଜଣ ଆସିକି ସେମାନେ ଗୋଟେ ଆମକୁ କହିଲେ ମିଟିଂରେ ଯେ ତମେ ଗୋଟେ ଛତୁଆ ଚାଷ, ମାଛ ଚାଷ, ପନିପରିବା ଚାଷ, ଧାନ ମଣ୍ଡି, ଏନ୍ତା ବହୁତ ବିଷୟ କହିଲେ। ସେମାନେ ଗୋଟେ ଫର୍ମ ପକାଅ କହିଲେ। ଆମେ ଆମ ସୁବିଧା ଯେନ୍ତା ଦେଖିକରି ଆମେ ଧାନ ମଣ୍ଡି ପାଇଁ ଆମେ ସେ ଫର୍ମ ପକେଇଥିଲୁ। ସେଟା ମାସେ ପରେ ଆମକେ ଆସିଲା ଯେ ତମେ ଧାନ ମଣ୍ଡି ତମେ ସିଲେକ୍ସନ୍ ହେଇଛ ବୋଲିକି ସେମାନେ ଆମକୁ ଫୋନ୍ କଲେ। ଗାଁର ମିଟିଂ ଡାକଲେ, କଲେକ୍ଟର ଅଫିସ୍କେ ମିଟିଂ ଗଲୁ। ତାପରେ ଧାନ ମଣ୍ଡି, ରବି ମଣ୍ଡିର ଧାନ ଆରମ୍ଭ କଲୁ ଆଉ କିଣିଥିଲୁ। ଆଉ ତାପଛେ ଦୁଇଥର ହେଇଗଲା ରବି ମଣ୍ଡି, ଦୁଇଥର ଖରିଫ ମଣ୍ଡିରେ ଧାନ, 2 ନମ୍ବର ଖରିଫ ମଣ୍ଡିଟା କିଣିଛୁ।
ମ୍ୟାଡ଼ାମ୍, ଆପଣଙ୍କର ଏଇ ଗ୍ରୁପରେ କେତେ ଜଣ ମା ଅଛନ୍?
10 ଜଣ ମା ଅଛୁ।
ତ ଏଇ ଯେନ୍ ଧାନ କିଣୁଛନ୍ ଆପଣ, ଆପଣ କହିଲେ ଗଲା ଋତୁରେ ବି କିଣିଥିଲେ।
ହଁ।
ତ ଆପଣଙ୍କର ଲାଭ କେତେ ହେଇଥିଲା ଗଲା ଥର?
ଫାଷ୍ଟ ଖରା ମଣ୍ଡିରେ 50,000 ଟଙ୍କା ପାଇଥିଲୁ। ସେଟା ତ ନା ଆମେ ସେ ଲ୍ୟାପଟପ୍, ପ୍ରିଣ୍ଟର ସବୁ କିଣୁନୁ, ଟେବୁଲ, ଚୌକି, ଗୋଦରେଜ, ବହୁତ ଜିନିଷ ଖାତା ପତ୍ର କିଣା ପଡୁଛି। ଲୋନ୍ ଲୁନା ହେଇଥିଲୁ ତାମାନେ ସେ ଫାଷ୍ଟ ଥର ଲାଭ ଏକା ନାଇଁ ହେଇ। ଆର ଥର ଖରିଫ ମଣ୍ଡିରେ 35,000 ଟଙ୍କା, 35,226 କୁଇଣ୍ଟାଲ ଧାନ କିଣିଲୁ। ସେଟା 11 ଲାଖ କେତେ ଟଙ୍କା ପଡ଼ିଥିଲା, ମୋର ମନେ ନାହିଁ। ସେଣୁ ସେଟା ବି ଏନ୍ତା ଯେନ୍ ଲୋନ୍ ଫୋନ୍ କହିଥିଲା ସୁଝି ଦେଲୁ ଅଧା, ଆର୍ ସାମାନ ଯେନ୍ଟା ବାକି ଥିଲା କିଣିଲୁ। ତାପରେ ବାକିଟା ମା 10 ଜଣ ଭାଗ କଲୁ ସେ ପଇସାକେ। ଲେବରର ପଇସା ବି ଅଲଗା ପଡୁଛି।
ତ ଇ ଯେନ୍ ଆପଣ ଧାନ କିଣୁଛନ୍, ଏଟା ନେଇକିନା ବେଲେ କିଣିକିନା ଚାଷୀନୁ କିଣୁଛନ୍ ଆପଣ, ତ ନେଇକିନା କାଣା କରୁଛନ୍?
ଆମେ ଚାଷୀନୁ କିଣୁଛୁ ଆରୁ ମିଲର୍ସ ଆସି କରୁଛୁ। ମଣ୍ଡିରେ ଏକା ଚାଷୀ ଆମେ କିଣୁଛୁ। ଏଇନେ ଯେହେତୁ ଗୋଦାମ ସିଷ୍ଟମ ନାଇଁ ନା, ସେ ଧର୍ମଗଡ଼ରେ ଗୋଦାମ ସିଷ୍ଟମ ଯେ ସେ ରଖି ବି ଦଉଛନ୍। ଆମ ଗୋଦାମ ସିଷ୍ଟମ ନାଇଁ, ଚାଷୀ ଆମେ ସେ ମଣ୍ଡିକେ ଚାଷୀ ନୁ ଆମେ ମିଲର୍ସକେ ପଠଉଛୁ। ଆମେ ଖାଲି କାଗଜପତ୍ର ମାଧ୍ୟମରେ ଆମେ ସେ କାମ କରୁଛୁ।
ଯେନ୍ 10 ଜଣ ମା ଅଛନ୍, ଇ ଯେନ୍ ଆସିକିନା ଧାନ କିଣୁଛନ୍, ଏଇଟା ପ୍ରକ୍ରିୟା କାଣା ବେଲେ କେନ୍ତିକିନା ଆସନ୍, କେନ୍ତା କିଣସନ୍, ସେ ଉପରେ ଟିକେ।
10 ଜଣ ଆଇସନ୍ ତା ଯାହାର ଅସୁବିଧା ଥିବା ବେଲେ ଗୋଟେ 2 ଦିନ ଛୁଟି କରି ରହିଯାଇସନ୍, ଆରୁ ବାକି ଯେତିକି ସୁବିଧା ଥିବା ପ୍ରେସିଡେଣ୍ଟ ସେକ୍ରେଟାରୀ ସବୁଦିନ ଆସୁଛୁ। ଆଉ ବାକି ମା ମାନେ ବି ଆଇସନ୍ ଏନ୍ତା, କେନ୍ ଦିନ 8 ଜଣ, କେନ୍ ଦିନ 10 ଜଣ, କେନ୍ ଦିନ 5 ଜଣ ବି ହେଇଯାଉଛୁ। କାମ ପଡ଼ିଲା ବେଲେ ମଝିରେ ମଝିରେ କାମ ପଡ଼ିଗଲେ ଆସିକରି ମା ମାନେ ଯିଏ ଯାହା ଦାୟିତ୍ୱ ନଉଛନ୍। ଆରୁ ଆମର ସେ ରେଜିଷ୍ଟର
କାଣା କାଣା କରବାକେ ପଡ଼୍ସି ଏଥିର୍ ଲାଗି?
ହଁ, ଏଠି କାଣା ରେଜିଷ୍ଟର, ଟୋକନ ରେଜିଷ୍ଟର କରାହଉଛି, ସେଟା ଗୋଟେ ମା ଦାୟିତ୍ୱ ନେବା। ତାପଛେ ଭେଣ୍ଡର ରେଜିଷ୍ଟର ଗୋଟେ, ଆଉ ଗୋଟେ ସେ ମଣ୍ଡି ରେଜିଷ୍ଟର, ହେନ୍ତା ସବୁ ମା ମାନେ ଦାୟିତ୍ୱ ନଉଛନ୍। କିଏ ପାଣି, ଆମର ଯେନ୍ ପାଣି ହାତ ଧୁଆ କାଜେ ଏବେ ଯେନ୍ କ୍ୱାରେଣ୍ଟାଇନ୍ କାଜି ହାତ ଧୁଆ କାଜି, ସେଟା ଗୋଟେ ମା ମାନେ ଦାୟିତ୍ୱ ନେବେ। ଆଉ ମଣ୍ଡିରେ ବୁଲି ବୁଲା କରି କେନ୍ ପାଲ୍ କୁଲା ନେଇ ତେଇ ସାରା ଦେଖା ରେଖା ସବୁ ମା ମାନେ ମିଶି ମିଶିକି ଦାୟିତ୍ୱ ନେସନ୍।
ଯାହା ହାତେ ଯେନ୍ କାମ ହେଲା।
ତ ଇ ଯେନ୍ ଆପଣ ଧାନ୍ କିଣିଲେ, ଧାନ୍ କିଣବା କଥା ଚିନ୍ତା କଲେ, ତ ଏବେ ଆପଣକେ ଧାନ୍ କିଣିକିନା କେନ୍ତା ଲାଗ୍ସି, ମାନେ କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗୁଛି। ଆମ ପରିବାର ମାନେ ଯେନ୍ଟା ଅସୁବିଧା ପରିବାର ମାନେ ଥିଲା, ସେମାନେ ତାଙ୍କର ପିଲା ଛୁଆକେ ପାଠ ସାଠ ପଢ଼େଇ ପାରୁଛନ୍। କେନ୍ ଟିକେ ଅଭାବ ଦୂର ହେଲା, ବହୁତ ସହଯୋଗ ହେଇଛେ ଆଉ।
ତ ଇ ଯେନ୍ ମା ମାନେ ଯେନ୍ ଗ୍ରୁପ୍ ଗଢ଼ିକିନା ଘରେ ରହିଯାଉଛନ୍ କି ସେମାନେ ଭାବୁଛନ୍ କାଣା କରବା ଲାଗି, ତ ସେମାନକେ ଆପଣ କାଣା କହିବେ?
ଆମେ ସେମାନେ ଆମର ଯେନ୍ ଆମର ପାଖ ପଡ଼ୋଶୀ ଯେତେ ମା ଅଛନ୍, ଆମେ ସେମାନଙ୍କୁ ବୁଝଉଛୁଁ, ତମେ ମାନେ ବି କେନ୍ ଛତୁଆ ଚାଷ କର, ଛତୁ ଚାଷ କର କି ପନିପରିବା ଚାଷ କର। ସବୁ ମା'ଙ୍କୁ ଆମେ ବି ଏନ୍ତା ମିଟିଂ ଫିଟିଂ ହେଲେ ବୁଝଉଛୁ ସେମାନଙ୍କୁ ଯେ ସବୁ ଲୋକ ଗୋଟେ ଗୋଟେ ଏନ୍ତା କାମ କର ସେମାନେ କହୁଛୁଁ।
ତ ଇ ଯେନ୍ ଆପଣ ଯେନ୍ ଇଟା ଧାନ୍ କିଣୁଛନ୍, ଏଥିର୍ଲାଗି ଆପଣକେ କାଣା କାଣା ସାହାଯ୍ୟ ସହଯୋଗ କାଣା ମିଲିଛେ?
ସାହାଯ୍ୟ ବୋଲେ ଟ୍ରେନିଂ ଫ୍ରେନିଂ ଦେସନ୍ ଯାହା, ଆରୁ ଆରାମସେ ସାମାନ ମିଲ୍ସି, ଯେନ୍ ପଟା ଫଟା, ତିରପାଲ, ଆରାମସେ। ବାକି ଜିନିଷ ଆମ ନିଜର ହାତରୁ ଏକା କରି।
ତ ଆଗରୁ ମିଲର୍ସ ମାନେ କିଣୁଥିଲେ, ଏବେ ଆପଣ ମାନେ କିଣୁଛନ୍। ତ ଚାଷୀମାନେ ଯେନ୍ମାନେ ଇନକେ ଧାନ୍ ବିକବା ଲାଗି ଆସନ୍, ସେମାନଙ୍କର ପ୍ରତିକ୍ରିୟା କାଣା ଥିସି?
ହଁ, ସେ ମିଲର୍ସଟା ରେଟ୍ କମ୍ ପଡ଼ବା ଯୋଗୁଁ ଟିକେ ଅସୁବିଧା ଏକା ହେସି। ଗାଡ଼ି ଯେନ୍ ଅଭାବ, ଗାଡ଼ି ଟିକେ କେତେ ଦିନ କଥା କମ୍ ହଉଛେ, ଗାଡ଼ି ଟିକେ ନିଆ ଲାଗଲେ ଚାଷୀମାନେ ତ ହୋ ହାଲା କରୁଛନ୍। ଆରୁ ଯାର୍ ଧାନ୍ ନେଇଗଲା ରାତ ଶୋଇବେ, ଥଣ୍ଡା ହଉଛେ, ଚାଷୀମାନେ ବି ଟିକେ ଆମକେ ହୋ ହାଲା କରସନ୍, ଆଉ ସେଟା ବି ସହିବାକେ ପଡ଼ବା।
ହଁ। ତ ଯେନ୍ ଆପଣ ଯେନ୍ ମିଲର୍ସ ମାନଙ୍କ ବେଲେ ଚାଷୀମାନଙ୍କର ଯେନ୍ କିଣୁଛନ୍, ମାନେ ଚାଷୀମାନଙ୍କର ହିସାବରେ ଆପଣ ମାନକେ ବିକଲେ ସେମାନକେ ସୁବିଧା ହଉଛି କି ମିଲର୍ସ ମାନକେ ବିକଲେ ସୁବିଧା ହଉଛି, ସେମାନେ କାଣା କହୁଛନ୍?
ଆମର୍ ପାଖେ ବିକଲେ ଏକା ସୁବିଧା ହେବା। ମିଲର୍ସ ଡାଇରେକ୍ଟ ନା କଟିଂ ଛଟିଂ ଅଧିକ ନେବେ।
ହଁ, କଟନୀ ଛଟନୀ। ତ ଏବେ ଯେନ୍ ଧାନ୍ କିଣୁଛନ୍, ଆପଣ କେତେ ଟଙ୍କାରେ କିଣୁଛନ୍?
1868 ଧାନ କୁଇଣ୍ଟାଲ।
ଆଉ ଆପଣ ବିକୁଛନ୍ କେତେରେ?
ସେ ଚାଷୀର ଯେତେ କିଣା ହଉଛେ ସେଟା ଆମର ତ ଅଲଗା ଏଇଟା ରହୁଛେ, ଆମର କମିଶନ ମିଲୁଛେ ନା କୁଇଣ୍ଟାଲ ପିଛା। ହେଥିଲାଗି ସେ ଚାଷୀନୁ ଯେତିକି ଆଇବା, ସେ ମିଲର ସେତିକି ଟଙ୍କା ନେବା। ସେ ଧାନ ଆମର ଆଉ ଲାଭ ନାଇଁ।
ତ ମ୍ୟାଡ଼ାମ୍, ଆପଣ ଯେନ୍ ଇଟା ଧାନ୍ କିଣୁଛନ୍, ଇନେ ତ ଆପଣଙ୍କୁ ବହୁତ ଟାଇମ୍ ଦେବା ଲାଗି ପଡୁଥିବା ଇ ଆସିକିନା। ତ ଆପଣଙ୍କ ଘରର ଯେନ୍ ମାନେ ଅଛନ୍, ଆପଣ ପରିବାର, ସେମାନଙ୍କର ପ୍ରତିକ୍ରିୟା କାଣା?
ହଁ, ଆମେ ତ ହେନ୍ତା ସେମାନେ ବି ଭଲ୍ ଅଛନ୍। ଆମର୍ ଝିଅ ମା ମାନେ ଯେନ୍ ଅଛନ୍, ଟିକେ ସାହାଯ୍ୟ କରସନ୍। ଅଧା କାମ ସରେଇକରି ଆମେ ଆସୁଛୁ। ଆର୍ ମା ମାନେ, ବାକି ମା ମାନେ ଟିକେ ଟାଇମ୍ ଦେଇକରି ଆଇସନ୍, କାମ କବାର୍ କରିକରି, ରନ୍ଧା ବଢ଼ା କରିକରି ଆଇସନ୍। ଆମକୁ ପ୍ରେସିଡେନ୍ସିରେ ଟିକେ ଅଧିକ କାମ ହଉଛି, ଆର୍ ଟିକେ ସକାଳୁ ଆସବାର୍ ପଡ଼୍ସି, ସନ୍ଧ୍ୟା ତକ ରାତି ତକ ବି ରହିବାକୁ ପଡୁଛି।
ତ ଯେନ୍ ମା ମାନେ
ଘରେ ଟିକେ ଅସୁବିଧା ବି ହେସି ଏକା ଯେ ସେଟା ଘର ଲୋକ ମ୍ୟାନେଜ୍ କରି ନଉଛନ୍ ଆଉ।
ଯେନ୍ ମା ମାନେ ଇନେ ଆପଣଙ୍କର ଗାଁରେ ବି ଆଉ ବହୁତ ସାରା ଏସ୍‌ଏଚ୍‌ଜି ଗ୍ରୁପ୍ ଥିବେ।
ହଁ।
ତ ଯେନ୍ ମା ମାନେ ଆପଣ ମାନକେ ଦେଖୁଛନ୍, ଇଟା ମାନେ କିଣବାଟା, ଧାନ କିଣବାଟା କି ଆପଣ ମାନଙ୍କର ଯେନ୍ ଉନ୍ନତି କରୁଛନ୍ ସେଟା ସେମାନେ କାଣା କହେସନ୍?
ମା ମାନେ ତ ଗାଁ କଥା ଜାନିଛନ୍, କେନ୍ ଖୁସି ହେଉଛେ, କିଏ ବି ଟିକେ ଈର୍ଷା କରସନ୍। ସମସ୍ତଙ୍କ କଥା ସବୁ ଲୋକ ତ ସମାନ ନାଇଁ ଥନ୍ ଦୁନିଆରେ। କିଏ ଏଡ଼େ ବଡ଼ କାମ ଗୋଟେ କରି କରି, ମା ମାନେ ଏଡ଼େ ବଡ଼ କାମ କରି ଦେଖେଇଦେଲେ ବୋଲି ସେ ବହୁତ ଲୋକ ଖୁସି ବି ହଉଛନ୍। ଅଧା ଲୋକ ଖାଲି ଗ୍ରୁପ୍ ଏକା ଏନ୍ତା କାମ କରୁଛନ୍ ବୋଲି ଟିକେ ଈର୍ଷା ହେସନ୍, ହେଟା ଚାଲିଛେ, ଜାନିଛନ୍ ଆଉ।
ଚାଷୀମାନଙ୍କରନୁ ଧାନ୍ କିଣୁଛନ୍, ମିଲର୍ସ ମାନକେ ଦଉଛନ୍। ତ ନିହାତି ଭାବରେ ଗୋଟେ ମହିଳା ମାନେ ହେଇକିନା ଏତ୍କି ଧାନ୍ କିଣବାଟା, ଏତ୍କି ସବୁ ଏଇଟା କରବାଟା ଗୋଟେ ବହୁତ ବଡ଼ ଜିନିଷ୍ ଏ। ଓ ସେମାନେ ଅଲଗା ମହିଳାମାନଙ୍କର ଲାଗି ନିହାତି ଭାବରେ ଗୋଟେ ଉଦାହରଣ ଏ। ତ ଆଜିର୍ ଲାଗି ଏତ୍କି ଥିଲା। ଆଜିର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ୍ ପାୱାରର ପହରା।